ଚାବି ନେବୁ? ଚାବି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ ମାନେ ଆମର ଏଇଟା ଆମ ଝିଅର ମଙ୍ଗନହାଣ୍ଡି ଆଉ ବରଧରା, ତାରି ବ୍ଲଗ୍ ମୁଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଖେ ସେୟାର କରିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପୁଅ ବାହାରିଛି ଏବେ ବରଧରା ହେଇକି। ତ ସେ ବରଧରା ହେଇକି ଯେହେତୁ ବାହାରିଛି, ଆମେ ସମସ୍ତେ ସେଇଠି ତା ସହିତ ଫଟୋ ନେଉଛୁ। ଆଉ ଫାଷ୍ଟ ତ ଆମେ ନେଲୁ, ଇଏ ମୁଁ, ତାପରେ ଖୁଡ଼ି, ସମସ୍ତେ ଫଟୋ ନେଲୁ। ଏଠି ସାନ ଖୁଡ଼ି ଚିନୁ, ଇଏ ଆଗରୁ ତ ତା ମମି, ପାପା, ମୁଁ, ଇଏ ତା ଖୁଡ଼ି, ଦାଦା ସମସ୍ତେ ଫଟୋ ନେଇଗଲେ। ତ ସେ ଏବେ ଯିବାକୁ ବାହାରୁଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆମର କେମିତି କ'ଣ କରିକି ମଙ୍ଗନହାଣ୍ଡି ବସୁଛି ଆପଣମାନେ ଜାଣିଥିବେ। ଆମର ଜଏଣ୍ଟ ଫ୍ୟାମିଲି, କିଛି ବି ମାନେ ଓଷା ବ୍ରତ ବାଟ ହେଲେ ମାନେ ଆମର ସମସ୍ତେ ଏକାଠି ହଉ ଆଉ ବହୁତ ଭଲ ଲାଗେ, ବହୁତ ଗୋଟେ ଗହଳି ହୁଏ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଆମ ସାନ ଦିଅର ଦୀପୁ।
ଏଠି ମତେ ଟିକେ ଦେଖନ୍ତୁ।
ମୋ ପୁଅ ପୁରା ବରଧରା ପାଇଁ ରେଡି। ପୁଅ ବର ଭଳିଆ ଦେଖାଯାଉଛି, ବର ଭଳିଆ ଦେଖାଯାଉଛି।
ଯେହେତୁ ଆମର ମଙ୍ଗନହାଣ୍ଡି ବସିବ, ତ ତା ଆଗରୁ ଆମେ ସମସ୍ତେ ଅଳତା ଲଗାଉଛୁ। ତାର ମାଇଁ ପ୍ରଥମେ ଲଗେଇଲେ, ତାପରେ ମୁଁ ଲଗେଇଲି।
ପଛପଟେ ଦେଖିଲ, ଠିକ ଅଛି ନା?
ଏଇଠି ସମସ୍ତେ ଜଣେ ଜଣେ କରିକି ଅଳତା ଲଗେଇଲେ। ଅଳତା ଲଗାଇବା ଭିତରେ ଆମ ଗାଁରୁ ବି ସମସ୍ତେ ଆସିଯାଇଥିଲେ। ଆମ ଶାଶୁଙ୍କ ଘର ଗାଁରୁ ସମସ୍ତେ ଆସିଥିଲେ। ସମସ୍ତେ ବସିକି ଆମେ ଅଳତା ଲଗେଇଲୁ। ଆଉ ପଛରେ କୁନି, ରେନି ଆଉ ଲିନା ବି ଆସିଲେ, ଟିକେ ଡେରିରେ ଆସିଲେ, ସେମାନେ ବି ଲଗେଇଲେ। ତାପରେ ଏବେ ଚାଲନ୍ତୁ ଦେଖିବା ଆମର ମଙ୍ଗନହାଣ୍ଡି କେମିତି ବସୁଛି।
ଏଠି ଆସୁନ।
ସବୁ ହାଣ୍ଡିରେ ପକେଇବା। ଏଇଟା କଦଳୀ ନିଅ।
ଏଇ କୁଲାରେ।
ପିଲା ଥିଲେ ଏଇନା ଛେଚି ଦେଇ ଯାଇଥାନ୍ତା।
ମଙ୍ଗନହାଣ୍ଡି ଗଲାବେଳେ ସାଉଣ୍ଡ ହୁଏନି ଆଉ ହୁଳହୁଳି।
ଏ ରାନୀ, ତୁ ହୁଳାହୁଳି ପକେଇଲୁ, ପଇସା ପଡ଼ିବ। ଆମେ ପକେଇଲୁ 10 ଟଙ୍କା ଲେଖା। ହୁଳାହୁଳି ପକେଇଦେ।
3 ବର୍ଷରେ ବାପା ମାଙ୍କ ସାଙ୍ଗେ ତୋର ଫଟୋ ଗୋଟେ ଉଠେଇଦବା। ଖୁଡ଼ି ଠିଆ ହେଇଥା, ଖୁଡ଼ି ସେଇଠି ଠିଆ, ଖୁଡ଼ିଙ୍କ ପାଖେ, ଖୁଡ଼ି ତଳକୁ ଠିଆ, ଅନା ଖୁଡ଼ି।
ମୁଁ ଘରେ ଖାଇବିନି, ମୁଁ ଚା ବିସ୍କୁଟ ଖାଇକି ଔଷଧ ମୁଣ୍ଡ ପୁରା ଓଜନ।
ରୋଷେଇ କରିଦେଇଛ ଆଜି? ବାହାଘରରେ ଇଏ ଗୋଟେ ଲୋକ ଖାଇବେନି, କିଛି ଖାଇବେନି।
କିଛି ଖାଇବିନି, ସେମିତି ଦିନ ଦେଖିକି କରୁଛନ୍ତି।
ଆଜି ଝଡ଼ିଯିବେ, ଟିକେ ମୋଟା ହେଇଛନ୍ତି ତ ଟିକେ କମିଯିବେ। ଆମ ଚିନୁ କିଛି ଖାଇନାହାନ୍ତି। ଏ ଚିନୁ ଖାଉନା, ଖାଅ। ଏ ପିଲା ବି କିଛି ଖାଉନାହାନ୍ତି, ନ ଖା, ଆମେ ଖାଇସାରିଲୁ।
ତମେ ବୋଉକୁ ଯାଇଛ ପିଓର ବୋଉକି।
ନାନୀ ବସିକି ଏକେଲା ଖାଉଛନ୍ତି, ମତେ ଡାକୁନାହାନ୍ତି, ନିଜେ ନିଜେ ଖାଇବାରେ ଲାଗିଛନ୍ତି। ମୁଁ ଖାଇନି, ମୁଁ ଖାଇନି, ସେ ଖାଉଛନ୍ତି ଏକା, ମତେ ଡାକୁନାହାନ୍ତି ଖାଇବାକୁ। ଆମର ଏଠି ମଙ୍ଗନ ହବ ଆଜି। ଏ ଅଳତା ଲଗାଉଛନ୍ତି, ସୋନାଲି ଅଳତା ଲଗାଉଛନ୍ତି। ହଁ, କଣ ପକେଇବି? ମତେ ତ ମିଠା ଲାଗେ, ମୁଁ ଖାଇପାରିବି। ଏ କଣ ଭଲ ଲାଗୁଛି? ମିଠା ଲାଗୁଛି। ଆମକୁ ମିଠା ଭଲ ନୁହଁ, ଲୁଣିଆ ରାଗ ହେଲେ ଭଲ।
ସକାଳେ ସମସ୍ତଙ୍କ ପାଇଁ ଆମର ହେଇଥିଲା ଉପମା, ଆଳୁଦମ ହେଇଥିଲା, ମିଠା ହେଇଥିଲା ଆଉ ସ୍ନାକ୍ସ ଉପରେ ବି ବହୁତ ସାରା ଥିଲା। ଯିଏ ଯାହାକୁ ଯେଉଁଟା ଭଲ ଲାଗିଲା ସେ ଖାଇଲା। ତ ତାପରେ ଲଞ୍ଚ ବି ସମସ୍ତଙ୍କ ପାଇଁ ଏଇଠି ହେଇଥିଲା ରୋଷେଇ, ମାଛ।
ଭାଇ, ମୁଁ ଗୋଟେ ମିନିଟରେ କଲ୍ କରୁଛି।
ଏଇ ନାଇଁ, ଫଟୋ ଗୋଟେ ନେଇଯା।
ଘର ଫଟୋ ମିଳିବନି।
ସିଧୁ ଭାଇ, ଏଠି ଆସ।
ମିଲୁ, ମିଲୁ ଯା।
ଏଇଠି ମାମା, ଏଇଠି।
ଚପଲ, ଚପଲ। ଆଇଲନି ତ, ଆସିବା କଥା ସିନା।
ଫୋନ କଲ, ଫୋନ କର।
ସେ ଆଉ କଣ କେତେବେଳେ ଚାଲିକି ଆସିବ?
ବାଜି ପିଲା ସବୁ ଯିବ ସିନା, ଏ ପଳେଇଲେଣି ଆଗ ରହିବେ।
ହାଏ।
ଆମେ ମନ୍ଦିର ଭିତରେ ବସୁଛୁ।
ପ୍ରିୟୁ,
ଆମେ ଦି ଜଣ ଗୋଟେ ଫଟୋ।
ସେ ଦି ଜଣ ଯାକ ତମକୁ ବନେଇଛନ୍ତି।
ଏ ଦି ଜଣଙ୍କ ମା ମାନେ ଏନ୍ଜୟ କରୁଛନ୍ତି, ଆମେ ଦି ଜଣଙ୍କୁ
ଦେଇ ଛୁଆ ଧରି ଦେଇଛନ୍ତି।
କାଲି ସେ ପହଞ୍ଚିଲା ବେଳକୁ କେତେଟା ହେଲା? ଗୋଟେ। ଆମେ ତ ପହଞ୍ଚିଲା ବେଳକୁ 12ଟା ବାଜିଗଲା ହେଇଯାଇଥିଲା ପାଖାପାଖି।
ଏମାନେ ସବୁ 3ଟା ବେଳକୁ ଶୋଇଛନ୍ତି।
ସେଇପଟୁ ଗୋଟେ ଫୋନ କରି ପୂଜା କର। ସେଇପଟୁ, ହଁ, ସେଇପଟକୁ ଗାଧଉନାହାନ୍ତି, ଏଇପଟୁ ସିନା ଆସିବ।
ଯିବୁ ଯାଉନୁ।
ନାଇଁ, ମୁଁ ଏଇଠି ବସିଛି।
କାଲି ମାମା କହିଲେ ଲିନା ନାଚିବା ପାଇଁ ପୁରା ଏକଦମ କେମିତି ହଉଥିଲା। କାଲି ଲିନାକୁ ଫାଷ୍ଟ ଟାଇମ୍ ଦେଖାହେଲା ନାଚ ଭାବ। କାଲି ଟିକେ ଆମର ସେ ଯୋଉ ସେ ଯୋଉ କଣ ଆଙ୍କରିଂ କରୁଥିଲା, କାଲି ମାମା କହିଲେ ସେ କେମିତି ପୁରା ନାଚ ନାଚ ହଉଥିଲା, ସେ ଖୋଜୁଥିଲା ବୋଧେ।
ସିଏ ଗୋଟେ ଭଲ ଷ୍ଟେପ୍ ପକେଇଲା, ସବୁ ଗୀତ ବନ୍ଦ ହେଇଗଲା।
ଲାଷ୍ଟ ବୋଧେ ରଙ୍ଗବତୀ ନା କଣ ଗୋଟେ ହଉଥିଲା। ହଁ, ଆଉ ଏଇନା ନାଚ ତାଙ୍କ ରଙ୍ଗବତୀ।
ଠାକୁରଙ୍କ ପାଖକୁ ସମସ୍ତେ ଯାଇପାରିବେ।
ସାମ୍ନାରେ ଗୋଟେ ସାଇଡ୍ ଯାଆନ୍ତୁ, ସାମ୍ନାରେ ଗୋଟେ ସାଇଡ୍ ଯାଆନ୍ତୁ।
କାଲି ସେ ପହଞ୍ଚିଲା ବେଳକୁ କେତେଟା ହେଲା? ଗୋଟେ। ଆମେ ତ ପହଞ୍ଚିଲା ବେଳକୁ 12ଟା ବାଜିଗଲା।
ଆମ ଗାଡ଼ି ପଙ୍କଚର ହେଇଗଲା।
ସେଇପଟୁ ଗୋଟେ ଫୋନ କରି ପୂଜା କର। ସେଇପଟୁ, ହଁ, ସେଇପଟକୁ ଗାଧଉନାହାନ୍ତି, ଏଇପଟୁ ସିନା ଆସିବ। ଆପଣ ସେଇପଟୁ ପଳାନ୍ତୁ।
କାଲି ମାମା କହିଲେ ଲିନା ନାଚିବା ପାଇଁ ପୁରା ଏକଦମ କେମିତି ହଉଥିଲା, କାଲି ଲିନାକୁ ଫାଷ୍ଟ ଟାଇମ୍ ଦେଖାହେଲା ନାଚ। ଆଉ ଏଇନା ନାଚ।
ଠାକୁରଙ୍କ ପାଖକୁ ସମସ୍ତେ ଯାଇପାରିବେ।
ସାମ୍ନାରେ ଗୋଟେ ସାଇଡ୍ ଯାଆନ୍ତୁ, ସାମ୍ନାରେ ଗୋଟେ ସାଇଡ୍ ଯାଆନ୍ତୁ।
କାଲି ସେ ପହଞ୍ଚିଲା ବେଳକୁ କେତେଟା ହେଲା? ଗୋଟେ। ଆମେ ତ ପହଞ୍ଚିଲା ବେଳକୁ 12ଟା ବାଜିଗଲା।
ଆମ ଗାଡ଼ି ପଙ୍କଚର ହେଇଗଲା।
ସେଇପଟୁ ଗୋଟେ ଫୋନ କରି ପୂଜା କର। ସେଇପଟୁ, ହଁ, ସେଇପଟକୁ ଗାଧଉନାହାନ୍ତି, ଏଇପଟୁ ସିନା ଆସିବ। ଆପଣ ସେଇପଟୁ ପଳାନ୍ତୁ।
କାଲି ମାମା କହିଲେ ଲିନା ନାଚିବା ପାଇଁ ପୁରା ଏକଦମ କେମିତି ହଉଥିଲା, କାଲି ଲିନାକୁ ଫାଷ୍ଟ ଟାଇମ୍ ଦେଖାହେଲା ନାଚ। ଆଉ ଏଇନା ନାଚ।
ଇଶୁଲୁ, ଏ ଇଶୁ, ହେଇଠି କଣ ହଉଛି ସିଏ?
ଦେଖି ଦେଖି, ଚାଲ ଚାଲ ଚାଲ।
ଠାକୁରାଣୀ ବନ୍ଦେଇଲନି।
ହଁ, ଯାଉଛୁ ପରା। ବାପା ଆଜି କାଇଁ ଏଇ ଏଗୁଡ଼ା ଛାଡ଼ିବନି।
ଝିଅ, ସେଇଟା ମମି କରୁଛି, ଥାଉ, ବନ୍ଦ କର। ହୁଳହୁଳି ପକେଇଲେଣି ଖୁଡି, ହୁଳହୁଳି ପକେଇଲେଣି।
ଏ ତୁ କଣ ପକେ, ତମେ କଣ ପକେଇଲ?
ଆଉ ସେ ପକେଇଦେଲେ ସେ ପିଠାଟା ଓଲଟେଇବେ।
ସେ ଖାଲି ଲେଉଟେଇବ ତ।
ମୋଟା କରନି, ପତଳା କରନି, ଏଇ ମୋଟା କରନି, ମୋଟା କର, ସରି, ପତଳା କରନି, ମୋଟା କର। ହଁ, ସେଇଠୁ ଆଣ, ସେ ଚିନୁ, ସେଇଠୁ ଥାଳିଆଟେ ଆଣ।